ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା। ପ୍ରବଳ ବର୍ଷା ପ୍ରଭାବରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। କାଲି ରାତିଠାରୁ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଏହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଟେରୁ ନଦୀରେ ବନ୍ୟା ଆସିବା ସହିତ ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଏଥିପାଇଁ ମାଲକାନଗିରି ମୋଟୁ 362 ଜାତୀୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେହିପରି କାଙ୍ଗୁରକୋଣ୍ଡା ଓ MV 90 ପୋଲ ଉପରେ ପାଣି ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, କ'ଣ ସ୍ଥିତି ବର୍ତ୍ତମାନ ସେଠାରେ?
ଦୀପ୍ତି, ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଏବେ ବନ୍ୟା ପରିସ୍ଥିତି ଉପୁଜିଛି, ଲଗାଣ 3 ଦିନ ହବ ପ୍ରବଳ ବର୍ଷା ଯୋଗୁଁ ଏବେ ବେହାଲ ହୋଇପଡିଛି ମାଲକାନଗିରି ଜିଲ୍ଲା, ଯାହାକି ମାଲକାନଗିରିର ଯୋଉ ଅଞ୍ଚଳ କୁହାଯାଉଛି କାଲିମେଳା ବ୍ଲକର ପଟେରୁ, କାଙ୍ଗୁରକୋଣ୍ଡା, MV 90 ଏଭଳି ଅନେକ ପୋଲ ବର୍ତ୍ତମାନ ଜଳସ୍ତର ବଢିବାରେ ଲାଗିଛି। 4ରୁ 5 ଫୁଟ ଉପରେ ପାଣି ବର୍ତ୍ତମାନ ଚାଲିଛି। ତେଣୁ 326 ନମ୍ବର ଜାତୀୟ ରାଜପଥ ଯାହାକି ସମ୍ପୂର୍ଣ୍ଣ ଭାବେ ଠପ ହେଇଛି। କାଲିମେଳା ମାଲକାନଗିରି ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ। ଉଭୟ ପଟୁ ଶତାଧିକ ଗାଡି ଅଟକି ରହିଛି। ଏବେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା କରାଯାଉଛି। ଅନ୍ୟ ନଦୀ ଗୁଡିକ ମଧ୍ୟ ଜଳସ୍ତର ବଢିବାରେ ଲାଗିଛି, କାରଣ ପ୍ରବଳ ବର୍ଷା ହଉଛି। ତେଣୁ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା କରାଯାଉଛି। ତେଣୁ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସଜାଗ ରଖାଯାଇଛି। 24 ଘଣ୍ଟା ସେମାନେ ସଜାଗ ରହିଛନ୍ତି ସମସ୍ତ ବିଭାଗୀୟ କର୍ମଚାରୀ। ଯେଭଳି ବନ୍ୟା ପରିସ୍ଥିତିରେ କାହାର କ୍ଷୟକ୍ଷତି ନ ହୁଏ, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଳିଆ ଅଞ୍ଚଳ ଲୋକଙ୍କୁ ମଧ୍ୟ କିଭଳି ଭାବରେ ନିରାପଦ ସ୍ଥାନକୁ ଅଣାଯିବ, ତା ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ଯୋଉ ପାହାଡିଆ ଅଞ୍ଚଳରେ ଯୋଉ ମାଟି ଅତଡା ଖସିବା ଆଶଙ୍କା କରାଯାଉଛି, ଯୋଉଭଳି ବଣ୍ଡାଘାଟି କୁହାଯାଉ, ତୁଳସୀ ପାହାଡ ଅଞ୍ଚଳ, ଏ ଅଞ୍ଚଳ ହଉଛି ପାହାଡିଆ ଅଞ୍ଚଳ। ତେଣୁ ଏ ଅଞ୍ଚଳରେ ଇଏ ଅତଡା, ମାଟି ଅତଡା ଖସିବା ଆଶଙ୍କା କରାଯାଉଛି। ତେଣୁ ସେ ଅଞ୍ଚଳରେ ଯେଭଳି ଭାବରେ ନିରାପଦରେ ରହିବେ ଲୋକ, ସେଥିପାଇଁ ମଧ୍ୟ ଲୋକ ସଚେତନ କରିବା ସହିତ ସେମାନଙ୍କୁ ନିରାପଦ ସ୍ଥାନରେ ଅଣାଯାଇଛି। ଦୀପ୍ତି।
ବିଲକୁଲ, ଏବଂ ଇଏ ବର୍ଷା ଯେହେତୁ ଆଗକୁ ବି ଏଭଳି ଲାଗି ରହିବ, ଇଏ ସୂଚନା ରହିଛି, ଆକଳନ ରହିଛି ପାଣିପାଗ ବିଭାଗର। ଯୋଉ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନର?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ତଳିଆ ଲୋକ ଅନେକ ଆଦିବାସୀ ଲୋକ ରହିଥାନ୍ତି, ବସବାସ କରିଥାନ୍ତି। ତେଣୁ ସେମାନଙ୍କୁ ବର୍ତ୍ତମାନ ନିରାପଦ ସ୍ଥାନକୁ, ଉଚ୍ଚ ସ୍ଥାନକୁ ଯୋଉ ରହିଛି ଆଶ୍ରୟସ୍ଥଳୀ ଗୁଡିକର, ସେଗୁଡିକ ସ୍ଥାନକୁ ସେମାନଙ୍କୁ ଅଣାଯାଇଛି। କଚା ଘର ଯୋଉମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିରାପଦ ସ୍ଥାନ ଯାଇକି ଆଶ୍ରୟସ୍ଥଳୀକୁ ଅଣାଯାଇଛି। ତା ସହିତ ଯୋଉ ବଣ୍ଡାଘାଟିର ବିଭିନ୍ନ ଯୋଉ ଇଏ ମାଟି ଅତଡା ଖସିବା ପାହାଡିଆ ଅଞ୍ଚଳ ରହିଛି, ସେ ଲୋକଙ୍କୁ ମଧ୍ୟ ବିଭିନ୍ନ ସ୍କୁଲ ଗୃହ ଆଉ ଆଶ୍ରୟସ୍ଥଳୀକୁ ସେମାନଙ୍କୁ ନିଆଯାଇଛି। ଆଉ ଗୋଟେ ପ୍ରକାର କହିବା, ସେମାନଙ୍କୁ ଯେଭଳି ଭାବରେ ଖାଇବା ପିଇବା କୌଣସି ଅସୁବିଧା ନ ହୁଏ,
ବିଲକୁଲ, ସବୁ ପ୍ରକାରର ବନ୍ଦୋବସ୍ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି, ଆଲର୍ଟରେ ରହିଛି ଜିଲ୍ଲା ପ୍ରଶାସନ। ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।